ଶୀତକାଳୀନ ବିଧାନସଭା ଅଧିବେଶନ ପାଇଁ କଂଗ୍ରେସର ରଣନୀତି ନେଇ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି ମାନ୍ୟବର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ।
ପ୍ରଥମ କଥା ହେଉଛି, ରାଜ୍ୟରେ ଯେଉଁ କୃଷକମାନଙ୍କର ସମସ୍ୟା, ପାର୍ଲାମେଣ୍ଟ ଯେଉଁ ବିଲ୍ ପାସ୍ ହେଇଛି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳ ସରକାରକୁ ଆମେ ଜବରଦସ୍ତ କରିବୁ, ତମେ ଗୋଟେ ବିଲ୍ ଆଣ। ଯଦି ସେମାନେ ବିଲ୍ ଆଣିବେନି, କଂଗ୍ରେସ ଦଳ ତରଫରୁ ଆମେ ପ୍ରାଇଭେଟ୍ ବିଲ୍ ଦେବୁ, ନମ୍ବର ୱାନ୍। ନମ୍ବର ଟୁ, ଏ ରାଜ୍ୟରେ ବେକାରୀ ଯୁବକ ଦିନକୁ ଦିନ ବଢ଼ି ବଢ଼ି ଚାଲିଲେ। କୋଭିଡ଼ ସମୟରେ ବେକାରୀ ଯୁବକମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ନିଯୁକ୍ତି କ୍ୟାନସେଲ୍ କରାଯାଇଛି, ଗାଁ ଗଣ୍ଡାରେ ରାସ୍ତାଘାଟ ସବୁ କାମ ବନ୍ଦ ହେଇକରି ଠପ୍ ହେଇଯାଇଛି। ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯାଇଥିଲେ ଶ୍ରମିକମାନେ ଯାଇଥିଲେ, ପ୍ରବାସୀ ଶ୍ରମିକମାନଙ୍କୁ ସରକାର ଆଣିଲେ ଏବଂ ତାଙ୍କୁ କାମଧନ୍ଦା ଦେଲେନି। ସବୁ ଶ୍ରମିକମାନେ ପୁନର୍ବାର ବ୍ୟାକ୍ କଲେ, ଭୋକ ଉପାସରେ କଷ୍ଟ ପାଇ ବ୍ୟାକ୍ କଲେ। ଏ ରାଜ୍ୟରେ ଆଜି ଯେଉଁ ସବୁ ସ୍କୁଲ, ହଜାର ହଜାର ସ୍କୁଲ ଆଜି ଗଣଶିକ୍ଷା ବିଭାଗ ଯେଉଁ ବନ୍ଦ କରିଛି, ତାକୁ ଆମେ ବିରୋଧ କରୁଛୁ। ପୁନର୍ବାର ଯେଉଁ ଯେତେ ସ୍କୁଲ ଖୋଲି ଥିଲା, ପୁନର୍ବାର ସେ ସ୍କୁଲକୁ ଖୋଲିବା ପାଇଁ ସରକାରଙ୍କ ପାଖରେ ଦାବି ରଖିବୁ।
ଏହାଛଡ଼ା ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।